ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଏପ୍ରିଲ 27, ଗୁରୁବାର। ଜାଣିବା ସକାଳର ମୁଖ୍ୟ ଖବର। ଅଗଷ୍ଟରୁ ଷ୍ଟୁଡେଣ୍ଟ ୟୁନିକ୍ ଆଇଡି। ରାଜ୍ୟରେ ଜାଲ୍ ସାର୍ଟିଫିକେଟ୍ ର୍ୟାକେଟ୍ ଚର୍ଚ୍ଚା ଥମି ନଥିବା ବେଳେ ଏହାକୁ ରୋକିବାକୁ ଆଶା ସଞ୍ଚାର କରିଛି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। ଜାଲ୍ ସାର୍ଟିଫିକେଟ୍, ଜାଲ୍ ଶିକ୍ଷାନୁଷ୍ଠାନ ଓ ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଅଧ୍ୟାପକ ବି ଧରାପଡ଼ିବେ। ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହେବ ଷ୍ଟୁଡେଣ୍ଟ ୟୁନିକ୍ ଆଇଡି, ଯାହା ଆସନ୍ତା ଅଗଷ୍ଟ ମାସରୁ ଆରମ୍ଭ ହେବ ବୋଲି ନ୍ୟାସନାଲ୍ ଆସେସମେଣ୍ଟ ଆଣ୍ଡ ଆକ୍ରିଡେସନ୍ council ତଥା ନ୍ୟାସନାଲ୍ ଏଜୁକେସନ୍ ଟେକ୍ନୋଲୋଜି ଫୋରମର ଅଧ୍ୟକ୍ଷ ଡକ୍ଟର ଅନିଲ ଡି ସହସ୍ରବୁଦ୍ଧେ କହିଛନ୍ତି। ଆଇଏମ୍ଏମ୍ଟିରେ ଜି-20 ତୃତୀୟ ଶିକ୍ଷା। ପ୍ରଚଣ୍ଡ ବିସ୍ଫୋରଣରେ 10 ଯବାନ ଶହୀଦ। ସୀମାନ୍ତ ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲାରେ ପୁଣି ରକ୍ତମୁଖା ହୋଇଉଠିଛି ଲାଲ ବାହିନୀ। ଦନ୍ତେୱାଡ଼ା ଜିଲ୍ଲାର ଅରଣପୁରରେ ହୋଇଛି ବଡ଼ ଧରଣର ମାଓ ହାମଲା। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 10 ଯବାନ ଶହୀଦ ହୋଇଛନ୍ତି ଏବଂ ଜଣେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ଅନ୍ୟ 3 ଜଣ ଯବାନ ଆହତ ହୋଇଛନ୍ତି। ଖବର ମୁତାବକ, ଅରଣପୁର ଅଞ୍ଚଳରେ ପୁଲିସ ଟିମ୍ ପାଟ୍ରୋଲିଂରେ ବାହାରିଥିଲେ। ଅପରେସନ ସାରି ଫେରିବା ବାଟରେ ସେମାନେ ମାଓବାଦୀଙ୍କ ଟାର୍ଗେଟ ଶିକାର ହୋଇଥିଲେ। ମାଓବାଦୀମାନେ ଆଇଇଡି ଦ୍ୱାରା ପୋଲିସ ଭ୍ୟାନକୁ ଉଡ଼ାଇ ଦେଇଥିଲେ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଭ୍ୟାନଟି ପ୍ରାୟ 20 ଫୁଟ ଉପରକୁ ଉଠିଯାଇ ଧୂଳିସାତ ହୋଇଥିଲା। 1ରୁ ପିଜି ନାମଲେଖା ଆବେଦନ। ମେ 1ରୁ ସ୍ନାତକୋତ୍ତର ପିଜି ନାମଲେଖା ପ୍ରକ୍ରିୟା ଆରମ୍ଭ। ପିଜି ନାମଲେଖା ପାଇଁ ଏକକ ପିଜି ପ୍ରବେଶିକା ପରୀକ୍ଷା ସିପିଇଟି 2023 ହେବ। ଏଥିପାଇଁ ମେ 2ରୁ ଅନଲାଇନରେ ଆବେଦନ ହେବ। ମେ 10 ତାରିଖ ସୁଦ୍ଧା ww.samsodisha.gov.inରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ମେ 11 ଓ 12 ତାରିଖ ଦିନ ଆବେଦନ ପତ୍ର ସଂଶୋଧନ ପାଇଁ ଅନୁମତି ଦିଆଯିବ। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜରେ ପିଜି ନାମଲେଖା ପାଇଁ ସିପିଇଟି 2023 ପରୀକ୍ଷା ହେବ। ସ୍ନାତକ ପରୀକ୍ଷା ଦେଇ ପରୀକ୍ଷା ଫଳ ପାଇଁ ଅପେକ୍ଷା କରିଥିବା ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ମେ 16ରେ ଆବେଦନକାରୀଙ୍କ ତଥ୍ୟ ରାଜ୍ୟ ପ୍ରବରଣ ମଣ୍ଡଳ ଏସ୍ଏସ୍ବିଙ୍କ ପାଖେ ଦାଖଲ ହେବ। ଜୁନ୍ 9 ତାରିଖରେ ହଲ୍ ଟିକେଟ୍ ପ୍ରକାଶିତ ହେବ। ପରୀକ୍ଷାର୍ଥୀମାନେ ଏସ୍ଏସ୍ବି ଓଡ଼ିଶା ୱେବସାଇଟରୁ ଡାଉନଲୋଡ୍ କରିପାରିବେ। ସେହିପରି ପିଜି ପ୍ରବେଶିକା ପରୀକ୍ଷା ଜୁନ୍ 23ରୁ ଆରମ୍ଭ ହୋଇ ଜୁଲାଇ 4ରେ ସରିବ। ଜୁଲାଇ 16ରେ ପ୍ରବେଶିକା ପରୀକ୍ଷା ଫଳକୁ ଏସ୍ଏସ୍ବି ଓକାକକୁ ହସ୍ତାନ୍ତର କରିବ। ଜୁଲାଇ 8 ତାରିଖରୁ ଜୁଲାଇ 15 ମଧ୍ୟରେ ପରୀକ୍ଷାର୍ଥୀମାନେ ନିଜର ସ୍ନାତକ ପରୀକ୍ଷା ଫଳକୁ ୱେବସାଇଟରେ ଅପଡେଟ୍ କରିବେ। ପ୍ରବେଶିକା ପରୀକ୍ଷା ଫଳ ପ୍ରକାଶିତ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯିବ। ଏନେଇ ସମସ୍ତ ସୂଚନା ସାମ୍ସ ୱେବସାଇଟରେ ଉପଲବ୍ଧ ହେବ। 3 ବର୍ଷରେ ଆରବିଆଇ କିଣିଛି 137 ଟନ୍ ସୁନା। କୋଭିଡ ମହାମାରୀ ପରେ ବିଶ୍ୱ ବଜାରରେ ଅନିଶ୍ଚିତତା ବଢ଼ିଚାଲିଛି। ଏହାକୁ ଆଖି ଆଗରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏହାର ଆସେଟ୍ ପରିମାଣ ବଢ଼ାଉଛି। ଉକ୍ତ କ୍ରମରେ କେନ୍ଦ୍ରୀୟ ବ୍ୟାଙ୍କ ପ୍ରଚୁର ମାତ୍ରାରେ ସୁନା କିଣିବାରେ ଲାଗିଛି। 2020 ମାର୍ଚ୍ଚ 2023 ମାର୍ଚ୍ଚ ମଧ୍ୟରେ ଆରବିଆଇ 137.19 ଟନ୍ ସୁନା କିଣିଛି। ଫଳରେ ସର୍ବୋଚ୍ଚ ବ୍ୟାଙ୍କର ସୁନା ଭଣ୍ଡାର 79% ବଢ଼ି 790.20 ଟନ୍ ପାର କରିଛି। ଏହାର ମୂଲ୍ୟ ପ୍ରାୟ 3.75 ଲକ୍ଷ କୋଟି ଟଙ୍କା ହେବ। ଏହା ସହିତ ଆରବିଆଇ ବିଶ୍ୱର ଅଷ୍ଟମ ବୃହତ ସୁନା ଭଣ୍ଡାର ଥିବା କେନ୍ଦ୍ରୀୟ ବ୍ୟାଙ୍କ ପାଲଟିଛି। ଲଣ୍ଡନରେ ହେବ ଜଗନ୍ନାଥ ମନ୍ଦିର। ବ୍ରିଟେନର ଲଣ୍ଡନରେ ଦେଶର ପ୍ରଥମ ଜଗନ୍ନାଥ ମନ୍ଦିର ନିର୍ମାଣ ହେବାକୁ ଯାଉଛି। ଏଥିପାଇଁ ଓଡ଼ିଆ ବଂଶୋଦ୍ଭବ ବ୍ୟବସାୟୀ ବିଶ୍ୱନାଥ ପଟ୍ଟନାୟକ 245 କୋଟି ଟଙ୍କା ଦାନ କରିଛନ୍ତି। ଆସନ୍ତା ବର୍ଷ ଶେଷ ସୁଦ୍ଧା ମନ୍ଦିରର ପ୍ରଥମ ପର୍ଯ୍ୟାୟ ନିର୍ମାଣ କାର୍ଯ୍ୟ ଶେଷ ହେବା ନେଇ ସେ ଆଶାବ୍ୟକ୍ତ କରିଛନ୍ତି। ଚ୍ୟାରିଟି କମିଶନ ଇନ୍ ଇଂଲଣ୍ଡରେ ପଞ୍ଜୀକୃତ ହୋଇଥିବା ଶ୍ରୀଜଗନ୍ନାଥ ସୋସାଇଟି ଏସ୍ଜେଏସ୍ ମନ୍ଦିର ନିର୍ମାଣ ଦାୟିତ୍ୱ ହାତକୁ ନେଇଛନ୍ତି। ଏକ ସାଙ୍ଗେ ଚାରିଟି ଫୋନରେ ଖୋଲିହେବ ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ଏକ ବଡ଼ ପରିବର୍ତ୍ତନ ଆଣିଛି। ଏବେ ୟୁଜର୍ସ ଗୋଟିଏ ଆକାଉଣ୍ଟକୁ ଏକ ସଙ୍ଗେ ଚାରିଟି ଫୋନରେ ଲଗ୍ ଇନ୍ କରିପାରିବେ। ସମ୍ପ୍ରତି ୟୁଜର୍ସ ହ୍ୱାଟ୍ସଆପ୍ ୱେବ୍ ସାହାଯ୍ୟରେ ଗୋଟିଏ ଆକାଉଣ୍ଟକୁ ଫୋନ୍ ଏବଂ ଡେସ୍କଟପ୍ ଉଭୟରେ ବ୍ୟବହାର କରିପାରୁଛନ୍ତି। ଏବେ ଏହି ବୈଶିଷ୍ଟ୍ୟ ମୋବାଇଲ ଫୋନରେ ବି ମିଳିବ। ୟୁଜର୍ସ ନିଜ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଏକ ସଙ୍ଗେ ଚାରିଟି ହ୍ୟାଣ୍ଡସେଟରେ ବ୍ୟବହାର କରିପାରିବେ। କମ୍ପାନୀ ଅନୁସାରେ ହ୍ୱାଟ୍ସଆପର ଏହି ବୈଶିଷ୍ଟ୍ୟ କିଛି ସପ୍ତାହ ମଧ୍ୟରେ ସମସ୍ତ ୟୁଜର୍ସମାନଙ୍କ ନିକଟରେ ପହଞ୍ଚିଯିବ। କିଛି ଦିନ ତଳେ ଏହି ବୈଶିଷ୍ଟ୍ୟକୁ ହ୍ୱାଟ୍ସଆପ୍ ବେଟା ୟୁଜର୍ସମାନଙ୍କ ପାଇଁ ଉପଲବ୍ଧ କରାଯାଇଥିଲା। ହ୍ୱାଟ୍ସଆପର ମୂଳ କମ୍ପାନୀ ମେଟାର ସିଇଓ ମାର୍କ ଜୁକରବର୍ଗ ସୂଚନା ଦେଇଛନ୍ତି। ଦିନକରେ 6934 ସଂକ୍ରମିତ। ଦେଶରେ ଗତ 3 ଦିନ ହେଲା କୋଭିଡ ସଂକ୍ରମଣ ତଳମୁହାଁ ରହିଛି। ଗତ 24 ଘଣ୍ଟାରେ 6934 ନୂଆ ମାମଲା ସାମ୍ନାକୁ ଆସିଛି।
24 ଆକ୍ରାନ୍ତ ରୋଗୀଙ୍କ ମୃତ୍ୟୁ ହୋଇଛି। 9213 ଲୋକ କରୋନା ସଂକ୍ରମଣରୁ ସୁସ୍ଥ ହୋଇଛନ୍ତି। ପୂର୍ବଦିନ 6904 ନୂଆ ମାମଲା ସାମ୍ନାକୁ ଆସିଥିଲା। ସଂକ୍ରମଣ କରୁଥିବାରୁ ସକ୍ରିୟ ମାମଲା ଏବେ 63,380କୁ ହ୍ରାସ ପାଇଛି। ଗୁଜରାଟ ହାଇକୋର୍ଟ ଗଲେ ରାହୁଲ। ମୋଦି ସାଙ୍ଗିଆ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ରାୟ ଉପରେ ରୋକ ଲଗାଇବା ପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଙ୍ଗଳବାର ଗୁଜରାଟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେ ନିମ୍ନ ଅଦାଲତଙ୍କ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ଆସନ୍ତା ଗୁରୁବାର ତାଙ୍କ ଆବେଦନ ଉପରେ ଶୁଣାଣି ହୋଇପାରେ। ଗତ 20 ତାରିଖରେ ସୁରଟ ସେସନ୍ସ କୋର୍ଟ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରାଯିବା ରାୟକୁ କାଏମ ରଖି ତାଙ୍କ ଆବେଦନ ଖାରଜ କରି ଦେଇଥିଲେ। ଦୋଷୀ ସାବ୍ୟସ୍ତ ହେବା ଉପରେ ରୋକ ଲାଗିଥିଲେ ରାହୁଲ ତାଙ୍କ ଲୋକସଭା ସଦସ୍ୟତା ଫେରାଇ ପାରିଥାନ୍ତେ। ପ୍ରକାଶ ଥାଉକି, 2019 ଲୋକସଭା ନିର୍ବାଚନ ବେଳେ ରାହୁଲ କର୍ଣ୍ଣାଟକର ଏକ ରାଲିରେ ସବୁ ମୋଦି ସାଙ୍ଗିଆଧାରୀ ଚୋର କାହିଁକି ମନ୍ତବ୍ୟ ଦେଇଥିଲେ। ଏହା ଅନ୍ୟାନ୍ୟ ପଛୁଆ ବର୍ଗ ସମ୍ପ୍ରଦାୟ ପାଇଁ ଅପମାନ ବୋଲି ବିଜେପି ଅଭିଯୋଗ କରିଥିଲା। 6 ମାସରେ ସବୁ ହାଇସ୍କୁଲ ରୂପାନ୍ତରୀକରଣ। ରାଜ୍ୟର ସବୁ ସରକାରୀ ଉଚ୍ଚ ବିଦ୍ୟାଳୟ ହେବ 5ଟି ସ୍କୁଲ। 6 ମାସରେ ଏହି ସ୍କୁଲଗୁଡ଼ିକ ରୂପାନ୍ତରିତ ହେବ। ମଙ୍ଗଳବାର 5ଟି ସ୍କୁଲ ରୂପାନ୍ତରଣ ଅଭିଯାନ ତୃତୀୟ ପର୍ଯ୍ୟାୟର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି। ତୃତୀୟ ପର୍ଯ୍ୟାୟରେ ପ୍ରଥମ ଦିନରେ 4ଟି ଜିଲ୍ଲାର 357ଟି ରୂପାନ୍ତରିତ ସ୍କୁଲକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ଏଥିରେ ଗଞ୍ଜାମ ଜିଲ୍ଲାର 106ଟି ହାଇସ୍କୁଲ, ଅନୁଗୁଳର 87ଟି, କେନ୍ଦୁଝରର 57ଟି ଓ ଜଗତସିଂହପୁରର 107ଟି ହାଇସ୍କୁଲ ରହିଛି। ତୃତୀୟ ପର୍ଯ୍ୟାୟରେ ସମୁଦାୟ 2151ଟି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପିତ ହେବ। ଗତ ଦୁଇଟି ପର୍ଯ୍ୟାୟରେ ରାଜ୍ୟରେ 3981ଟି ସ୍କୁଲ ରୂପାନ୍ତରିତ ହୋଇଛି। ତିନୋଟି ପର୍ଯ୍ୟାୟ ସମ୍ପୂର୍ଣ୍ଣ ହେବା ପରେ ରାଜ୍ୟରେ ସମୁଦାୟ 6132ଟି ସ୍କୁଲ ରୂପାନ୍ତରିତ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶା ଉପରେ ପଡ଼ୋଶୀଙ୍କ ହାକିମାତି। ବର୍ଷ ବର୍ଷ ଧରି ଓଡ଼ିଶା ଉପରେ ପଡ଼ୋଶୀ ରାଜ୍ୟମାନେ କ୍ରମାଗତ ହାକିମାତି ଚଳାଇ ଆସୁଛନ୍ତି। କେଉଁଠି ନା କେଉଁଠି ଆମ ରାଜ୍ୟ ପକ୍ଷରୁ ଉଠାଯାଉଥିବା ପ୍ରତିବାଦ ସ୍ୱର କ୍ଷୀଣ ହେଉଥିବାର ଲକ୍ଷ୍ୟ କରାଯାଉଛି। ଏଥିପାଇଁ ଆମ ଭିତରେ ଥିବା ଇଚ୍ଛା ଶକ୍ତିର ଅଭାବ ରହିଥିବା ଜଣାହେଉଛି। ପ୍ରତିବେଶୀ ରାଜ୍ୟ ଭିତରେ ଏପଟେ ଆନ୍ଧ୍ରପ୍ରଦେଶ, ସେପଟେ ଛତିଶଗଡ଼ ଯୋଜନାବଦ୍ଧ ଭାବରେ ଓଡ଼ିଶା ଉପରେ ଦାଉ ସାଧୁଛନ୍ତି। କିଏ ସୀମା ଭିତରକୁ ପଶି ଆସି ଆମର ପଡ଼ା ଗ୍ରାମପୁଞ୍ଜ ଉପରେ ପରୋକ୍ଷ ମାଲିକାନା ଜାହିର କରୁଛି ତ ଆଉ କିଏ ନଦୀ ଜଳ ବିବାଦକୁ ଜଟିଳ କରି ଚାଲିଛି। ପଡ଼ୋଶୀ ଆନ୍ଧ୍ର ଆମର କୋଟିଆ ଗ୍ରାମପୁଞ୍ଜରେ ପଶି ଜନଗଣନା ସର୍ଭେ କରିବା ସହିତ ଆଧାରକାର୍ଡ ବାଣ୍ଟି କାର୍ଯ୍ୟ ଚଳାଇଛି। ଛତିଶଗଡ଼ ସରକାର ମଧ୍ୟ ନିର୍ବିଶେଷରେ ଓଡ଼ିଶାବାସୀଙ୍କ ଉପରେ ଦାଉ ସାଧିବା ଛାଡ଼ିନାହାନ୍ତି। ଉପରମୁଣ୍ଡରେ ମହାନଦୀର ଜଳରାଶିର ଛତିଶଗଡ଼ ସରକାର ଶତ ପ୍ରତିଶତ ଫାଇଦା ନେଇ ଚାଲିଛନ୍ତି। ଉପରମୁଣ୍ଡରେ ଗଚ୍ଛିତ ଜଳରାଶିରୁ 36 MCM କଳକାରଖାନାକୁ ଛତିଶଗଡ଼ ସରକାର ଯୋଗାଉଛନ୍ତି। ତାହା ବିଜେପିର ରମଣ ସିଂ ସରକାରରେ ଆରମ୍ଭ ହୋଇଥିଲା ଏବଂ ଏବେକାର ଭୂପେଶ ବାଘେଲଙ୍କ କଂଗ୍ରେସ ସରକାରଙ୍କ ଦ୍ୱାରା ଚାଲିଛି। ଯାହା କିଛି ହେଉଛି ତାହା ନିଜ ରାଜ୍ୟର ସ୍ୱାର୍ଥ ପାଇଁ କରାଯାଉଛି। ସାର୍ବଜନୀନ ହେଉନି ରତ୍ନଭଣ୍ଡାର କମିଶନ ରିପୋର୍ଟ, ରାଜ୍ୟ ସରକାରଙ୍କୁ ନୋଟିସ। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ଗଠିତ କମିଶନଙ୍କ ରିପୋର୍ଟ ଏପର୍ଯ୍ୟନ୍ତ ସାର୍ବଜନୀନ ହୋଇନାହିଁ। କେବଳ ସେତିକି ନୁହେଁ, ନିୟମ ଅନୁଯାୟୀ କମିଶନଙ୍କ ରିପୋର୍ଟ ବିଧାନସଭାରେ ଉପସ୍ଥାପନ କରାଯିବା କଥା। ରାଜ୍ୟ ସରକାର ତାହା ମଧ୍ୟ କରିନାହାନ୍ତି। ତେଣୁ କମିଶନଙ୍କ ଏହି ରିପୋର୍ଟ ସାର୍ବଜନୀନ କରିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ପ୍ରାର୍ଥନା କରି ସମାଜସେବୀ ଦିଲୀପ କୁମାର ବରାଳ ହାଇକୋର୍ଟରେ ମାମଲା ରୁଜୁ କରିଛନ୍ତି। ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ ଏସ୍ ମୁରଲୀଧର ଏବଂ ବିଚାରପତି ଜଷ୍ଟିସ ଗୌରୀଶଙ୍କର ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ପ୍ରାଥମିକ ଶୁଣାଣି କରି ରାଜ୍ୟ ସରକାରଙ୍କୁ ଜବାବ ଦାଖଲ ଲାଗି ନୋଟିସ ଜାରି କରିଛନ୍ତି। ଆସନ୍ତା ଜୁଲାଇ 10 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସିଆରପିଏଫ ଅଧିକାରୀଙ୍କ ଆତ୍ମହତ୍ୟା। ସିଆରପିଏଫ ଚତୁର୍ଥ battalion second in commander Sunil Kumar ଆଜି ନିଜ AK-47 service ରାଇଫଲରୁ ଗୁଳି ଫୁଟାଇ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ପୁଲିସ ଏବଂ ସିଆରପିଏଫ ତରଫରୁ କୌଣସି ଅଧିକାରୀ ପ୍ରତିକ୍ରିୟା ଦେଉନାହାନ୍ତି। ଏଥିଯୋଗୁଁ ଘଟଣା ରହସ୍ୟ ଭିତରକୁ ଠେଲି ହୋଇଯାଇଛି। ୱାନ୍ ଆର୍ଥ ୱାନ୍ ହେଲ୍ଥ ସମ୍ମିଳନୀରେ ମୋଦି। ବିଶ୍ୱବାସୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ପ୍ରଗତି ମଇଦାନରେ ବୁଧବାର ଅନୁଷ୍ଠିତ ୱାନ୍ ଆର୍ଥ ୱାନ୍ ହେଲ୍ଥ ସମ୍ମିଳନୀକୁ ଭର୍ଚୁଆଲ ଭାବେ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, କେବଳ ଦେଶ ନୁହେଁ ବରଂ ସମଗ୍ର ବିଶ୍ୱର ଲୋକଙ୍କ ପାଖରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ତଥା ଏହାକୁ ସୁଲଭ କରାଇବାକୁ ଲକ୍ଷ୍ୟ ରହିଛି। କାର୍ଯ୍ୟକ୍ରମରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ, ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ସାହା ଏବଂ ସିକିମ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ଉପସ୍ଥିତ ଥିଲେ। ମୋଦି କହିଛନ୍ତି, ମେଡ୍ ଇନ୍ ଇଣ୍ଡିଆ କୋଭିଡ ଟିକା ଏବଂ ଔଷଧ ଜରିଆରେ ଲୋକଙ୍କ ଜୀବନ ବଞ୍ଚାଇବା ମିଶନରେ ଭାରତର ଅନେକ ଦେଶକୁ ସହାୟତା ରହିଛି। ଖେଳ ଖବର। ନାଇଟ୍ ରାଇଡର୍ସ 21 ରନରେ ବିଜୟ ହେଲା। କ୍ରମାନ୍ୱୟରେ ଚାରିଟି ମ୍ୟାଚ୍ ପରାଜିତ ହେବା ପରେ କୋଲକାତା ନାଇଟ୍ ରାଇଡର୍ସ ଶେଷରେ ବିଜୟକୁ ପ୍ରତ୍ୟାବର୍ତ୍ତନ କରିଛି। ଆଜି ଅନୁଷ୍ଠିତ ଏକ ରୋମାଞ୍ଚକର ମୁକାବିଲାରେ ନାଇଟ୍ ରାଇଡର୍ସ 21 ରନରେ ଘରୋଇ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ପରାସ୍ତ କରିଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ନାଇଟ୍ ରାଇଡର୍ସ 5 ୱିକେଟ୍ ବିନିମୟରେ 200 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ରୟାଲ ଚ୍ୟାଲେଞ୍ଜର୍ସ 8 ୱିକେଟ୍ ହରାଇ 179 ରନ୍ କରିବାକୁ ସକ୍ଷମ ହୋଇଥିଲା। 17 ବର୍ଷରୁ କମ୍ ମହିଳା ଫୁଟବଲ ଭାରତ ଜିତିଲା। ଏଏଫ୍ସି 17 ବର୍ଷରୁ କମ୍ ମହିଳା ଏସିଆନ୍ କପ୍ 2024 ଯୋଗ୍ୟତା ପର୍ଯ୍ୟାୟରେ ଆଜି ଭାରତ 1-0 ଗୋଲରେ କିର୍ଗିଜ ରିପବ୍ଲିକ ଦଳକୁ ପରାଜିତ କରିଛି। ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ହୋଇଥିଲା। ପ୍ରଥମାର୍ଦ୍ଧ ଖେଳ ଗୋଲ 0-0 ରହିଥିଲା। ଦ୍ୱିତୀୟାର୍ଦ୍ଧ ଖେଳର 77 ମିନିଟରେ ଭାରତ ପ୍ରଥମ ଗୋଲ ଦେଇଥିଲା। ଏହି ଗୋଲଟି ସ୍କୋର କରିଥିଲେ ଶିବାନୀ। ପରବର୍ତ୍ତୀ ସମୟରେ କିର୍ଗିଜ ରିପବ୍ଲିକ ମ୍ୟାଚକୁ ଫେରିବା ନେଇ ଜୋରଦାର ପ୍ରୟାସ କରିଥିଲା, କିନ୍ତୁ ଭାରତୀୟ ଡିଫେଣ୍ଡର କୌଣସି ସୁଯୋଗ ଦେଇନଥିଲେ। ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ମଧ୍ୟରେ ଶେଷରେ ଭାରତ 1-0ରେ ବିଜୟୀ ହୋଇଥିଲା। ଭାରତୀୟ ମହିଳା ଲିଗ୍ ଆରମ୍ଭ, ପ୍ରଥମ ମ୍ୟାଚ୍ରେ ସ୍ପୋର୍ଟସ ଓଡ଼ିଶା ଜିତିଲା। ଭାରତୀୟ ମହିଳା ଲିଗ୍ ଆଇଇଡବ୍ଲ୍ୟୁଏଲ୍‌ର ଷଷ୍ଠ ସଂସ୍କରଣ ଆଜିଠାରୁ ଅହମ୍ମଦାବାଦରେ ଆରମ୍ଭ ହୋଇଛି। ଏହି ସଂସ୍କରଣରେ ଓଡ଼ିଶାରୁ ଦୁଇଟି ଦଳ ଅଂଶଗ୍ରହଣ କରିଛନ୍ତି। 2022-23 ସଂସ୍କରଣରେ ଓଡ଼ିଶା ମହିଳା ଲିଗ୍ ଚାମ୍ପିୟନ ଦଳ ଓଡ଼ିଶା ଏଫ୍‌ସି ଏବଂ 2021-22 ଭାରତୀୟ ମହିଳା ଲିଗ୍‌ରେ ଚତୁର୍ଥ ସ୍ଥାନ ହାସଲ କରିଥିଲା ସ୍ପୋର୍ଟସ ଓଡ଼ିଶା। ଏହି ଆଧାରରେ ଉଭୟ ଦଳ ଆଇଇଡବ୍ଲ୍ୟୁଏଲ୍‌କୁ ଯୋଗ୍ୟତା ହାସଲ କରିଛନ୍ତି। ସ୍ପୋର୍ଟସ ଓଡ଼ିଶା ଦଳ ଆଜି ପ୍ରଥମ ମ୍ୟାଚ୍ରେ ବିଜୟୀ ହୋଇଛି। 3-2 ଗୋଲରେ ହୋପ୍ସ ଫୁଟବଲ ଏକାଡେମୀକୁ ପରାଜିତ କରିଛି।